ତିଳୋତ୍ତମା ସାହିତ୍ୟ ପତ୍ରିକାର ଏହି ଡିଜିଟାଲ ଆସରରେ ମୁଁ ବୀଣାପାଣି ସାହୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ପତ୍ରିକାର ସମ୍ପାଦିକା କନିଷ୍ଠା ଭଗ୍ନୀ ମନ୍ଦାକିନୀ ମିଶ୍ରଙ୍କୁ ମୋର ଅନ୍ତରଭରା ଶୁଭେଚ୍ଛା ଜଣାଉଛି। ଜଗତର ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ମଥାନୁଆ ନମସ୍କାର ସହ ମୁଁ ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ଦୁଇ ପଦ କଥା ରଖିବାର ସାହସ କରୁଅଛି। ଶଙ୍ଖକ୍ଷେତ୍ର ପୁରୀର ଶ୍ରୀମନ୍ଦିରରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀ ବଳଦେବ, ମା ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ବା କାଳିଆ ଠାକୁର, ଯିଏକି 16 କଳାର ସମ୍ମିଶ୍ରଣ ଅଟନ୍ତି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ଭାବରେ ଅଭିହିତ କରାଯାଇଥାଏ। ଏହା ପ୍ରଭୁଙ୍କର ଜନ୍ମଦିନ ଅଟେ। ପ୍ରଭୁମାନେ ଦାରୁ ବ୍ରହ୍ମ ରୂପରେ ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରକାଶିତ ହୋଇଥିଲେ। ଶ୍ରୀମନ୍ଦିରରେ ପ୍ରଭୁଙ୍କର 12 ମାସରେ 13 ଯାତ୍ରା ପାଳିତ ହୋଇଥାଏ। ମାତ୍ର ସେସବୁ ମଧ୍ୟରେ ସ୍ନାନ ଯାତ୍ରା ଶ୍ରେଷ୍ଠ ଅଟେ। ଏହି ଦିନକୁ ଜ୍ୟେଷ୍ଠ ସ୍ନାନ, ଦେବସ୍ନାନ ଅଥବା ମଞ୍ଚ ସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ପୁରାତନ କାଳରେ କାଠରେ ଏକ ମଞ୍ଚ ନିର୍ମାଣ କରାଯାଇ ତାହା ଉପରେ ପ୍ରଭୁଙ୍କୁ ସ୍ନାନ କରାଯାଉଥିବାରୁ ଏହାକୁ ମଞ୍ଚ ସ୍ନାନ ଓ ଜ୍ୟେଷ୍ଠ ମାସରେ ଏହା ପଡ଼ୁଥିବାରୁ ଏହାକୁ ଜ୍ୟେଷ୍ଠ ସ୍ନାନ ବୋଲି କୁହାଯାଇଥାଏ। ସ୍ନାନଯାତ୍ରା ପାଳିତ ହେବାର ଅତ୍ୟନ୍ତ ମହତ୍ଵ ଉଦ୍ଦେଶ୍ୟ ଅଛି। ରଥଯାତ୍ରା ସମୟରେ ପ୍ରଭୁ ବଡ଼ଦାଣ୍ଡକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଗୁଣ୍ଡିଚା ମନ୍ଦିରକୁ ରଥରେ ଯାତ୍ରା କରିଥାନ୍ତି। ମାତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁମାନଙ୍କର ସବୁ ନୀତି ସ୍ନାନ ମଣ୍ଡପ ଉପରେ ହିଁ କରାଯାଏ। ସବୁଦିନ ପ୍ରଭୁ ଦେଉଳ ଭିତରେ ରହିଥାନ୍ତି। ସେଠାରେ ପ୍ରଭୁଙ୍କର ବିଭିନ୍ନ ନୀତି ଯେପରି ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ବେଶ, ରୋଷ ହୋମ ଓ ସକାଳ ଧୂପ ଆଦି ହୋଇଥାଏ, ଯାହାକୁ ସବୁ ଭକ୍ତମାନେ ଦେଖିବାର ସୁଯୋଗ ପାଇନଥାନ୍ତି। ତେଣୁ ସ୍ନାନ ମଣ୍ଡପରେ ଏହିସବୁ ନୀତି ଦେଖିବାର ସୁଯୋଗ ଭକ୍ତଗଣଙ୍କୁ ଦେବା ପ୍ରଭୁଙ୍କର ଏହି ସ୍ନାନ ଯାତ୍ରାର ଉଦ୍ଦେଶ୍ୟ ଅଟେ। ଯେଉଁଠାରେ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ କରାଯାଏ, ତାହାକୁ ସ୍ନାନ ମଣ୍ଡପ କୁହାଯାଏ। ବଡ଼ଦାଣ୍ଡ ଠାରୁ ପ୍ରାୟ 214 ଫୁଟ ଉଚ୍ଚରେ ଥିବା ଏହି ସ୍ନାନ ମଣ୍ଡପଟି ଏପରି ଭାବରେ ନିର୍ମିତ ହୋଇଅଛି ଯେ ଶ୍ରୀମନ୍ଦିରର ସମ୍ମୁଖରେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଏହି ଉଚ୍ଚତାରୁ ପ୍ରଭୁଙ୍କୁ ଦର୍ଶନ କରିହୁଏ। ଭଗବାନ କାଳେ କାଳେ ଭକ୍ତର ଅଧୀନ। ତାଙ୍କୁ ଯିଏ ଯେଉଁ ରୂପରେ ଦେଖେ, ସେ ତାକୁ ସେହି ରୂପରେ ଦର୍ଶନ ଦିଅନ୍ତି। ଏହି ଦିନ ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ଶ୍ରୀ ସୁଦର୍ଶନ, ପ୍ରଭୁ ବଳଭଦ୍ର, କାମ୍ପଲ୍ୟବାସିନୀ ମା ସୁଭଦ୍ରା ଓ ଜଗତର ନାଥ ପ୍ରଭୁ ଜଗନ୍ନାଥ ମଦନମୋହନଙ୍କ ସହ ମୁଣ୍ଡରେ ଫୁଲର ସୁନ୍ଦର ଟାହିଆ ପିନ୍ଧି ସେବାୟତମାନଙ୍କ ଗହଣରେ ଘଣ୍ଟ, କାହାଳୀ, ମୃଦଙ୍ଗ ଆଦି ବାଦ୍ୟ ସହ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ଈଶାନ୍ୟ କୋଣରେ 50 ଫୁଟ ଓ 50 ଫୁଟ ବର୍ଗାକାର କ୍ଷେତ୍ରରେ ଏହି ସ୍ନାନ ମଣ୍ଡପଟି ନିର୍ମିତ ହୋଇଥାଏ। ଏହାକୁ ବିଭିନ୍ନ ରଙ୍ଗର ଚାନ୍ଦୁଆ, ଛାମୁଣ୍ଡିଆ ଓ ଆଲୋକମାଳାରେ ସୁଶୋଭିତ କରାଯାଇଥାଏ। ପ୍ରଭୁ ସ୍ନାନ ମଣ୍ଡପରେ ବିଜେ କଲା ପରେ ସର୍ବସମ୍ମୁଖରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଓ ଅଧର ପୋଛା ପରେ ସେବକମାନଙ୍କ ଦ୍ୱାରା ବନକ ଲାଗି କରାଯାଏ। ପ୍ରାକୃତିକ ରଙ୍ଗରେ ପ୍ରଭୁଙ୍କର ମୁଖ ସିଂହାର କରାଯାଏ। ଶ୍ରୀଜୀଉମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବା ସହ ଫୁଲ ଓ ତୁଳସୀ ଲାଗି କରାଯାଏ। ଦାସିଆ ବାଉରୀ ପୀଠରୁ ଆସିଥିବା 11 ହାତ ଲମ୍ବର ତୁଳସୀ ମାଳ ଓ 108 ପଦ୍ମଫୁଲ ପ୍ରଭୁଙ୍କୁ ଅର୍ପଣ କରାଯାଏ। ରୋଷ ହୋମ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ପରେ ସ୍ନାନ ପର୍ବ ଆରମ୍ଭ ହୁଏ। ଶୀତଳା ମାଙ୍କ ମନ୍ଦିର ପାଖରେ ଥିବା ସୁନା କୂଅରୁ ସେବକ 108 ଗରା ସୁବାସିତ ଜଳ ସଂଗ୍ରହ କରି ସ୍ନାନ ମଣ୍ଡପ ଉପରେ ରଖନ୍ତି। ପ୍ରଭୁ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ମା ସୁଭଦ୍ରାଙ୍କୁ 22 ଗରା ଓ ଶ୍ରୀ ସୁଦର୍ଶନଙ୍କୁ 18 ଗରା ଜଳରେ ଅଭିଷେକ କରାଯାଇଥାଏ। ଯେଉଁ ବର୍ଷ ନବକଳେବର ପଡ଼େ, ସେ ବର୍ଷ 108 ଗରା ପରିବର୍ତ୍ତେ 112 ଗରା ସୁବାସିତ ଜଳ ସଂଗ୍ରହ କରାଯାଏ। 108 ଗରା ଜଳରେ ପ୍ରଭୁମାନଙ୍କୁ ସ୍ନାନ କରାଇବା ପରେ ଅବଶିଷ୍ଟ 4 ଗରା ଜଳରେ ନବକଳେବର ପାଇଁ ସଂଗୃହୀତ ଦିବ୍ୟ ଦାରୁମାନଙ୍କୁ ଅଭିଷିକ୍ତ କରାଯାଇଥାଏ। ପରମ୍ପରା ଅନୁସାରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ତତ୍ପରେ ଗଜପତି ମହାରାଜା ପାଟ ପଟୁଆର ସହ ଆସି ସ୍ନାନ ମଣ୍ଡପରେ ଛେରା ପହଁରା କରନ୍ତି।
ଓ ତାପରେ ପ୍ରଭୁଙ୍କର ହାତୀ ବେଶ ବା ଗଜାନନ ବେଶ ଆରମ୍ଭ ହୁଏ। ଏହି ବେଶ ପାଇଁ ସମସ୍ତ ପଦାର୍ଥ ଯଥା କଦଳୀପଟ, ସୋଲରେ ତିଆରି ଥୋଡ଼, ଚିତା, ଗୁଣା ଇତ୍ୟାଦି ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଏହି ଦିନ ବିଳମ୍ବିତ ରାତ୍ରି ଯାଏଁ ପ୍ରଭୁ ଭକ୍ତମାନଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଅତ୍ୟଧିକ ସ୍ନାନ ହେତୁ ପ୍ରଭୁଙ୍କୁ ଜ୍ୱର ହୁଏ ଏବଂ ପ୍ରଭୁ ସ୍ନାନ ମଣ୍ଡପରୁ ସିଧା ଅଣସର ଗୃହକୁ ବାହୁଡ଼ା ପହଣ୍ଡି ବିଜେ କରିଥାନ୍ତି। ଅଣସର ଗୃହରେ ଥିଲାବେଳେ ପ୍ରଭୁଙ୍କୁ ତୁଳସୀ ଲାଗି ହୁଏ ନାହିଁ। ସାରା ସଂସାରରେ ଏପରି କୌଣସି ଠାକୁର ନାହାନ୍ତି ଯାହାଙ୍କର ମନୁଷ୍ୟ ପରି ଦିନଚର୍ଯ୍ୟା ହୁଏ। ଏହିପରି ଭାବରେ ଦେବସ୍ନାନ ପୂର୍ଣ୍ଣିମାର ବିଧିବିଧାନ ପାଳନ କରାଯାଇଥାଏ। ତେଣୁ ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ନମସ୍କାର ଓ ଧନ୍ୟବାଦ ସମସ୍ତଙ୍କୁ।
ନକଲେ ହୁଏ ନାହିଁ। ତୁମେ ଆଜି ଏ ଜଳ ସର୍ବସମକ୍ଷରେ ଗ୍ରହଣ କରି ସମସ୍ତଙ୍କ ନେତ୍ରରେ ଜଳ ଭରୁଛ। ଗୋଟେ ଛୁଆଟିଏ କହୁଥିଲା, ଏଠିକି ଆସି ମୁଁ ଧନ୍ୟ ହେଇଗଲି। ମୁଁ ଏତିକି କହି କହି ସେ ପିଲାଟି କାନ୍ଦୁଥାଏ। ବିଦେଶାଗତ ଜଣେ ବିଦେଶୀ ଆଉ ବିଦେଶିନୀ ପ୍ରକାଶ, we have never enjoyed, we have never seen this prior to this festival. We are really fortunate we are having this privilege of witnessing this wonderful action in the world. ତେଣୁ ଯାହା ମୁଁ କହିଥିଲି, ପୃଥିବୀର ଭିତରେ, ସାରା ବ୍ରହ୍ମାଣ୍ଡ ଭିତରେ ଏହି ସ୍ନାନ ଉତ୍ସବ, ସର୍ବସମକ୍ଷରେ ସ୍ନାନ, ଏହା ହେଉଛି ବିଶ୍ୱ ସପକ୍ଷରେ ସୂର୍ଯ୍ୟ ପରାଗ ଭଳି ବା ଚନ୍ଦ୍ର ଗ୍ରହଣ ଭଳି ଏପରି ମହୋତ୍ସବ, ଯାହାକୁ ଧରିକିରି ଜଗନ୍ନାଥ ଦେବତାମାନେ ତାକୁ ଗ୍ରହଣ କରୁଛନ୍ତି। ଏବଂ ଏହି ସ୍ନାନ ବିଷୟରେ ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ଗୀତ ଲେଖିଥିବା ଗୌରଚରଣ ଅଧିକାରୀ, ଦୀନବନ୍ଧୁ ଦୁରିତ ନାଶନ ହେ ଶ୍ରୀଦେବାଧିଦେବ ରାଜେ, ମହାମହୋତ୍ସବ କରିବାକୁ ଦେବ ସ୍ନାନ ମଣ୍ଡପକୁ ବିଜେ, ମହାମହୋତ୍ସବ କରିବାକୁ ଦେବ ସ୍ନାନ ମଣ୍ଡପକୁ ବିଜେ। ପ୍ରଭୁ, ଏଇ ମହାମହୋତ୍ସବ, ଇଏ ମହୋତ୍ସବ ନୁହେଁ, ଗୌରଚରଣଙ୍କ ଭାଷାରେ ମହାମହୋତ୍ସବ, ସର୍ବସମକ୍ଷରେ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ଆଗରେ ଜଳ ଗ୍ରହଣ କରି ଯୋଉ ସ୍ନାନ ଦିନ ଭିତରେ, ଆହା, ହରି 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 ସୁବାସିତ ଜଳରେ ପ୍ରଭୁ ସୁଶୀତଳ ହେଇଯାଉ। ରାମ ଭାବରେ କେତେ ଦୁଃଖ ସୀତାଙ୍କ ବିରହରେ, ଅନ୍ୟ ଶ୍ରୀକୃଷ୍ଣ ଅବତାରରେ କେତେ ଦୁଃଖ, କେତେ ଅପମାନ ଦୁର୍ଯ୍ୟୋଧନ ଦେଇଛି, କେତେ ଲୋକ କେତେ ଝିଙ୍ଗାସିଛନ୍ତି, ଜରାସନ୍ଧ କେତେ ନିନ୍ଦା କରିଛି। ପ୍ରଭୁ, ସମସ୍ତ ତୁମେ ନିର୍ବିକାର, ନିରାକାର, ନିରାଧାର। ସମସ୍ତ ଶୋକ ସନ୍ତାପ, ମଣିଷର ଅହଙ୍କାର, ମଣିଷର ଦୁର୍ବ୍ୟବହାର।